ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ବ୍ଲଗ୍ର ଡେ 3। ଆଜି ଭିଡ଼ିଓରେ ଆମେ ଦେଖିବା ଆମର ଛୋଟ ଘର, ବେଶୀ ବଡ଼ ନୁହେଁ, ଛୋଟୁସା ଘର ହେ। ତ ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା।
In audio.
ତ ଫାର୍ଷ୍ଟ ଅଫ୍ ଅଲ୍ ଇଏ ହେଉଛି ଆମର ଗାଁ ଦାଣ୍ଡ। ଦେଖିପାରୁଥିବେ, କେହି ବି ଲୋକ ନାହାନ୍ତି, କାରଣ ଖରାଦିନେ କେହି ରହୁନାହାନ୍ତି। ଏ ହେଉଛି ଆମର ଘର। ମନି ପ୍ଲାଣ୍ଟ ଲଗେଇଥିଲି, ଶୁଖିଗଲାଣି, କେହି ପାଣି ଦେଉନାହାନ୍ତି, ଛାଡ଼ନ୍ତୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା ଘରେ ସବୁ କ'ଣ କ'ଣ ଅଛି। ଇଏ ହେଉଛି ଆମର ମେନ୍ ଗେଟ୍। ଆଉ ଏଠି ଆଗରେ ମୁଁ ଏବେ ଗୋଟେ କୀର୍ତ୍ତିମୁଖ ଲଗେଇ ଦେଇଛି, କାରଣ ନଜର ଲାଗିଯିବ ତ କହୁଛନ୍ତି। ଆଉ ଇଏ ହେଉଛି ଆମର ଡାଇନିଂ ଆଉ ଡ୍ରଇଂ ରୁମ୍, ପୁରା ଫୁଲ୍ ସେଟଅପ୍ ଆମର। ପୁରା 90% କାମ ଏଇଠି ହୁଏ। ରୋଷେଇ କାମ ବି ଷ୍ଟାର୍ଟ ହେଇଗଲାଣି ସକାଳୁ ସକାଳୁ। ଇଏ ହେଉଛି ମୋ ବୋଉ, ବଡ଼ ବୋଉ, ଆଉ ଇଏ ହେଉଛି ଆମ ସାନ ଭଉଣୀ। ଆଜି ରଜ ପାଇଁ ଆସିଛି, ଆଗୁଆ ପଳେଇ ଆସିଛି ହରିଆଣୀ। ଇଏ ହେଉଛି ମୋ ବୋଉ। ଆଉ ଏ ହେଉଛି ଆମ ଟିଭି, ଖରାପ ହେଇ ପଡ଼ିଛି, ଚାଲୁନି, ସେମିତି ପଡ଼ିଛି। ତ ଦେଖିପାରୁଥିବେ ଛୋଟା ଘର, କେତେ ସାରା ଜିନିଷ ଅଛି, ଫ୍ରିଜ୍, କୁଲର୍, ତା ସାଙ୍ଗକୁ ଟେବୁଲ୍। ଆଉ ଫ୍ରିଜ୍ ଭିତରେ କିଛି ବି ନାହିଁ, ଖାଲି କ୍ଷୀର ଥୁଆ ହେଇଛି ଆମ ଛୋଟ ଝିଆରୀ ପାଇଁ, ପେଚୁ ତା ନା। ତ ଭିତରକୁ ଯିବା, ଦେଖିବା। ଜମା 6 ବାଇ 6.5 ବୋଧ ହୁଏ, ଦୁଇଟା ରୁମ୍ ଅଛି। ଇଏ ହେଉଛି ନାଳୁଆ, ଆମେ ତ ନାଳିଆ କହୁଛୁ, ଆପଣମାନେ କ'ଣ କହୁଥିବେ ମୁଁ ଜାଣିନି। ତ ଇଏ ହେଉଛି ଆମର ଫାଷ୍ଟ ବେଡ଼ରୁମ୍। ଏସବୁ ଚୁନା ଥୁଆ ହେଇଛି, କାରଣ ଆଗକୁ ରଜ ଅଛି। ରଜ ପାଇଁ ବୋଉ ଆଗୁଆ ଚୁନା କରି ରଖିଦେଇଛି, ପୋଡ଼ ପିଠା ହେବ। କାହାକୁ କାହାକୁ ପୋଡ଼ ପିଠା ଭଲ ଲାଗେ, କମେଣ୍ଟ କରି ମୋତେ ନିହାତି ଜଣାଇବେ। ତ ଦେଖିପାରୁଥିବେ ଛୋଟସା ଘର, ଗୋଟେ ଖଟ ପଡ଼ିଲେ ଆଉ ଜାଗା ନାହିଁ। ଖଟ ତଳେ ପୁରା କେତେ ସାରା ଜିନିଷ। ଆଉ ଇଏ ହେଉଛି ଆମର ଗଡ଼ରେଜ, ବୋଉ ଆଣିଥିଲା ଯୌତୁକରେ। ଇଏ ସବୁ ଚାଉଳ ଥୁଆ ବି ହେଇଛି, ଜାଗା ନାହିଁ ନା, ବହୁତ ଛୋଟ ଘର ଆଉ ଜିନିଷ ବହୁତ ହେଇଯାଉଛି, ସେଥିପାଇଁ ସବୁ ଘର ଭିତରେ ପଶିଯାଇଛି। ଏସବୁ ଜିନିଷ ଥୁଆ ହେଇଛି, ସବୁ ପାଣି ସବୁ ଥୁଆ ହେଇଛି ଧୁଆ ଧୋଇବା ପାଇଁ। ହାଇ ଗାଇଜ୍, ଇଏ ହେଉଛି ସେକେଣ୍ଡ ବେଡ଼ରୁମ୍। ଦୁଇଟା ବେଡ଼ରୁମ୍ ଗୋଟେ ଗଲା, ଇଏ ହେଉଛି ସେକେଣ୍ଡ ବେଡ଼ରୁମ୍। ଆଉ ଇଏ ହେଉଛି ମଲ୍ଲିକା ଆମ୍ବ, ବହୁତ ମିଠା କୁଆଡ଼େ। ଆଜି ଆସିଥିଲା, ମୁଁ ଗୋଟେ ଟ୍ରେ ଆଣିଦେଇଛି, 5 ଟଙ୍କା। ଆଉ ଇଏ ହେଉଛି ସେକେଣ୍ଡ ବେଡ଼ରୁମ୍। ଦେଖନ୍ତୁ, ଇଏ ବି ସେ ଛୋଟିଆ ରୁମ୍, ଏ ବି ଖଟ ତଳେ ୟାର ବି ପୁରା ଫୁଲ୍ ପ୍ୟାକ୍ ହେଇକି ଅଛି ଜିନିଷ। ଆଲଣାରେ ପୁରା ଭରା ଜିନିଷ ଅଛି, ତାପରେ ଜାଗା ନାହିଁ ବୋଲି ଥାକ ବି ଥୁଆ ହେଇଛି। ଆଉ ନେକ୍ସଟ ଆମର ରୋଷେଇ ଘର, ଛୋଟ ସା ରୋଷେଇ ଘର। ରୋଷେଇ ଷ୍ଟାର୍ଟ ହେଇଗଲାଣି, ପାଣି ବସିଛି ବୋଧହୁଏ। ହଁ, ପାଣି, ଭାତ ପାଇଁ ପାଣି ବସିଛି, ବଡ଼ି ଭଜା ରେଡ଼ି ହେଇଯାଇଛି। ଆଉ ଗ୍ୟାସ୍ରେ ଆମର ତ ରୋଷେଇ, କାଠ ତ ନାହିଁ। ତଥାପି ଇଏ ହେଉଛି ମସଲା ଫସଲା ଜିନିଷ, ଏତିକି ଜିନିଷ ଡବା ଭଳିଆ ଥୁଆ ହେଇଛି, ଖାଲି ସବୁ। ଆଉ ଇଏ ହେଉଛି ଆମର ଭିତରେ ପାଣି ପିଇବା ପାଇଁ ପାଣି ରଖାଯାଇଛି। ଇଏ ଆଉ ଗୋଟେ ଦେଖିପାରୁଥିବେ କେତେ ସାରା ଜିନିଷ ସବୁ ଛୋଟ, ଯେଉଁ ଘରେ ଯିବେ ଖାଲି ଜିନିଷ ସବୁ ପ୍ୟାକ୍, ଆଉ କିଛି ଜାଗା ପାଇବେନି। ଇଏ ହେଉଛି ଚାଉଳ, ମାଝି ବାବୁ ଦେଇଥିବା ଚାଉଳ। ଏ ବି ଖଟ ତଳେ ଦେଖନ୍ତୁ, ଏ ବି ଖଟ ତଳେ ବି ପ୍ୟାକ୍ ଜିନିଷ, ଖାଲି ଜିନିଷ ହିଁ ଜିନିଷ, ଆଉ କିଛି ନାହିଁ। ଆଉ ଏସବୁ ସେଇ ଆମ୍ବ ଭିତରୁ ବାହାରିଛି, ଦାଗି ଆମ୍ବ ଯାକ। ମୋର ଏତେ ସାରା ଆମ୍ବ ନଷ୍ଟ ହେଇଗଲା, ଠକିଦେଲା ମୋତେ। ଆଉ ଇଏ ହେଉଛି ଆମ ପେଚୁର ସାଇକେଲ, ସେ କେବେ ଚଲାଉନି, ଏମିତି ପଡ଼ିଛି। ଆଉ ଲାଷ୍ଟ ଆଡ଼କୁ ଅଛି ଆମ ଠାକୁର ଘର, ଜୟ ଜଗନ୍ନାଥ। ଦେଖିପାରୁଥିବେ ସକାଳୁ ସକାଳୁ ପୁରା ପୂଜା ହେଇସାରିଲାଣି, ପୁରା ଫୁଲ ଫୁଲରେ ସଜେଇ ଦେଇଛି ମୋ ବୋଉ। ନେକ୍ସଟ ଆମେ ଯିବା ଆମର ବାରିକରକୁ। ଏଇଠି ହେଉଛି ଆମର ଶେଷ, ଯେତିକି ଏତିକି ହେଉଛି ଜାଗା, ଲାଷ୍ଟ ସେ କଳାଜାରି ପର୍ଯ୍ୟନ୍ତ। ଆଉ ଏ ହେଉଛି ଆମର ଉଠା ଚୁଲି, ଯେତେବେଳେ ଗ୍ୟାସ୍ ନଥିବ ଏଇଠି ହିଁ ରୋଷେଇ ବୋଉ କରେ। ତ ଆଗରେ ଅଛି ୱାସରୁମ୍ ପଛରେ। ଆଉ ସେପଟେ ହେଉଛି ମୋ ଭାଇଙ୍କ ଘର। ଇଏ ହେଉଛି ଆମର ଚଉରା, ଆଗରେ ଜାଗା ନାହିଁ, ସେଥିପାଇଁ ପଛରେ ରଖିଦେଇଛୁ। ଆଉ ଦେଖିପାରୁଥିବେ ସେଠି ଭାଉଜ, ସେ ଭାଉଜ ହେବେ, ରୋଷେଇ କରୁଛନ୍ତି, ପଚାରୁଛନ୍ତି କ'ଣ କରୁଛୁ। ଭିଡ଼ିଓ କରିଦେଇଛି, ହସୁଛନ୍ତି, ମନା କରୁଛନ୍ତି ଭିଡ଼ିଓ କରିବା ପାଇଁ, କିନ୍ତୁ ମୁଁ ଭିଡ଼ିଓ କରିଦେଇଛି। ଏ ପିଜୁଳି ଦେଖୁଥିବେ, ପିଜୁଳି ସବୁ ମୁଁ ଲଗେଇଥିଲି ଛୋଟ ଛୁଆ ବେଳେ, ଆଉ ଆଜି ଏତେ ସାରା ବଡ଼ ହେଇଗଲାଣି। 12 ମାସି ପୁରା ପିଜୁଳି, 12 ମାସି ପିଜୁଳି ଦେଉଛି। ପିଜୁଳି ବର୍ତ୍ତମାନ କଷି ଅଛି, ଆଗକୁ ପାଚିଲେ ଆପଣମାନେ କହିଲେ ମୁଁ ଆପଣଙ୍କ ପାଇଁ ପଠାଇଦେବି। ତ ଇଏ ଥିଲା ଆମର ଛୋଟ ଘର।
ଦାଣ୍ଡରୁ ବାରି ପର୍ଯ୍ୟନ୍ତ ଆପଣଙ୍କୁ ଫୁଲ୍ ଦେଖେଇଦେଲି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ, ପସନ୍ଦ ଆସିଥିବ। ତ ଏବେ ଚାଲନ୍ତୁ ଯିବା ଟିକେ ଆମ ଛାତକୁ। ଯିବା ପାଇଁ ତ ଆମର ପାହାଚ ନାହିଁ। ଇଏ ହେଉଛି ବଡ଼ ବାପାଙ୍କ ସିଡ଼ି ଘର। ଏପଟେ ଆମକୁ ଯିବାକୁ ପଡ଼ିବ। ତାଙ୍କ ଛାତକୁ ଆମ ଛାତ ପୁରା ଲାଗିଛି, କିନ୍ତୁ ତାଙ୍କର ବି କେତେ ଜିନିଷ ପାଇପ୍ ଫାଇପ୍ ସବୁ ସବୁ ଥୁଆ ହେଇଛି। ତାଙ୍କର ବି ସିଡ଼ି ଘର ପୁରା ଫୁଲ୍ ଅଛି। ଚାଲନ୍ତୁ ଯିବା ଛାତ ଉପରକୁ। ତ ଇଏ ହେଉଛି ଆମର ଆଗ ଘରର ଛାତ, ଛୋଟ ଛାତଟିଏ। ଆଉ ଦେଖିପାରୁଥିବେ ଯେ ଆମର ଟାଇଲ୍ ଘର। ଇଏ ଟାଇଲ୍ ଭାଙ୍ଗି ଯାଇଛି। ବର୍ଷା ହେଲେ ପାଣି ଗଳେ, ସେଥିପାଇଁ ଏସବୁ ମାନେ ପୁରା ଜରି ଫରି ଦେଇ ପୁରା ପ୍ୟାଚ୍ କରିଦିଆହେଇଛି। ବର୍ଷା ଦିନେ ବହୁତ ହଇରାଣ ହେବାକୁ ପଡ଼େ। ଆଗକୁ ଚାଲନ୍ତୁ ଯିବା, ଦେଖିବା। ଏଟା ହେଉଛି ଆମର ରୋଷେଇ ଘରର ଆଜବେଷ୍ଟ। ଆଉ ଏପଟକୁ ପାଣି ନ ଗଳିବା ପାଇଁ ସେଟା ପାଇପ୍ ଦିଆହେଇଛି। ହଁ, ଦେଖିପାରୁଥିବେ, ହସୁଛନ୍ତି, କହୁଛନ୍ତି କାହିଁ ଭିଡ଼ିଓ ବନାଉଛି କ'ଣ ପାଇଁ। ତ ଛାଡ଼ନ୍ତୁ, ଯାହାର ଯାହା କହିବାର ଅଛି ତାଙ୍କୁ କହିବାକୁ ଦିଅନ୍ତୁ। ତ ଇଏ ଥିଲା ଆମର ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଉପର ଟପ୍ ଭ୍ୟୁ। ଏତିକି ଥିଲା ଆମର ଛାତ ଉପର ଭ୍ୟୁ। ଏବେ ହେଉଛି ଦାଣ୍ଡ ଦେଖିଦେବା। ଇଏ ଆମର ସେ ଯେଉଁ ନାଳୁଆରେ ଦେଖିଥିଲେ, ନାଳୁଆରେ ହାତ ଗୋଡ଼ ଧୋଇଲେ ଏପଟେ ସବୁ ପାଣି ଆସିଯାଏ ପଛପଟୁ, କାରଣ ପଛପଟକୁ ଜାଗା ନଥାଏ ନା ପାଣି ଯିବା ପାଇଁ, ସେଥିପାଇଁ ସବୁ ଦାଣ୍ଡକୁ ପାଣି ଯାଏ। ତ ଆମର ପାଣି ନେବାର ସୋର୍ସ ହେଉଛି ଇଏ ହେଉଛି ସପ୍ଲାଇ ପାଣି। ସବୁ ଯେତେ ଧୁଆ ଧୁଇ, ହାତ ଗୋଡ଼ ମଜାମଜି, ବାହାର ପାଇଁ ୟୁଜ୍ ପାଇଁ ଏସବୁ ପାଣି ଯାଏ, ଏଇଠୁ ବି ପାଣି ଯାଏ। ଦେଖିପାରୁଥିବେ, ଏପଟେ ପୁରା ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ କେହି ବି ଗୋଟେ ଲୋକ ଦେଖିବାକୁ ମିଳୁନାହାନ୍ତି। ଖାଲି ଏଠି ମୋ ବୋଉ, ବାବା ହେରିକା ଠିଆ ହେଇଛନ୍ତି। ତ ଆମର ପିଇବା ପାଇଁ ପାଣି ଯାଏ ଏଠୁ ଦାଣ୍ଡ କୂଅରୁ। ଏଠି ସମସ୍ତେ ପାଣି ନିଅନ୍ତି, ଆମ ସାହି ଯାକ ସମସ୍ତେ, କାରଣ ଏ ପାଣି ପୁରା ମସ୍ତ ଲାଗେ। ଆଉ ଖରା ଯଦି ଆପଣ ପୁରା ଝାଳ ନାଳ ଆସିଥିବେ, ପାଣି ପିଇଦେବେ, ପୁରା ମନ ଦିଲ ପୁରା ମିଜାଜ ହେଇଯିବ। ଫାଇନାଲି ସମସ୍ତେ ଦେଖିଲେ ଆମ ଘର, ଛୋଟୁସା ଘର। ଛୁଆବେଳୁ ଆଜି ପର୍ଯ୍ୟନ୍ତ ସେଠି ଆମେ ରହି ଆସିଛୁ। ଆଉ ଫାଷ୍ଟ ଚାଳ ଘର ଥିଲା, ଖାଲି ଦୁଇ ବଖରା ଟାଇଲ୍ ଥିଲା, ଆଗ ଖଣ୍ଡିକ ଆଉ ପଛ ରୋଷେଇ ଘର ଚାଳ ଘର ଥିଲା। ସେଇଟା ଭାଙ୍ଗିକି ପଛ ଘର ଟାଇଲ୍ କରାହେଇଛି ଆଉ ଆଜବେଷ୍ଟ କରାହେଇଛି, ଆଉ ଆଗ ଖଣ୍ଡିକ ଇନ୍ଦିରା ଆବାସରେ ଛାତ ପଡ଼ିଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।